ଦରମା ଛାଡ଼ିବାରେ ଅବହେଳା ଏବଂ ବିଭିନ୍ନ ସମସ୍ୟାର ଅଭିଯୋଗକୁ ନେଇ ଆଜି ତୁମୁଡ଼ିବନ୍ଧ ଶିକ୍ଷକ ସଂଘର ସଭାପତି ଶ୍ରୀ ଶରତ ଚନ୍ଦ୍ର ଦେଶୀ ନାୟକଙ୍କ ନେତୃତ୍ୱରେ ତୁମୁଡ଼ିବନ୍ଧ ବିଇଓ ଅଫିସରେ ତାଲା ପକାଇଥିଲେ। ପ୍ରତ୍ୟେକ ମାସ ଦରମା ଛାଡ଼ିବାରେ ଅବହେଳା ଏବଂ ଇପିଏଫ୍ ରେଗୁଲାର ଏରିୟର ରେନୁଆଲ କରିବାକୁ ଅଫିସର କର୍ମଚାରୀମାନେ ପଇସା ମାଗୁଥିବାର ଅଭିଯୋଗ ମଧ୍ୟ କରିଛନ୍ତି। ଅଫିସର ମୁଖ୍ୟ କିରାଣୀ ରାଜକିଶୋର ସିଂ ଜାଣି ଜାଣି ଅବହେଳା ଏବଂ ଶିକ୍ଷକମାନଙ୍କୁ ହଇରାଣ କରୁଛନ୍ତି ବୋଲି ଶିକ୍ଷକମାନେ ଅଭିଯୋଗ କରିଛନ୍ତି। ପ୍ରତ୍ୟେକ ମାସର 1 ତାରିଖରେ ସବୁ ବ୍ଲକରେ ଦରମା ଛାଡ଼ୁଥିବା ବେଳେ କେବଳ ତୁମୁଡ଼ିବନ୍ଧ ବ୍ଲକରେ ଆଜି 15 ତାରିଖ ହେଲେ ମଧ୍ୟ ଦରମା ଛାଡ଼ିନାହାନ୍ତି ବୋଲି କହିଛନ୍ତି ଶିକ୍ଷକ ସଂଘ ସଭାପତି। ଏଥିପାଇଁ ଦାୟୀ କେବଳ ବ୍ଲକ ଶିକ୍ଷା ଅଧିକାରୀ ଏବଂ ମୁଖ୍ୟ କିରାଣୀ ଶ୍ରୀ ରାଜକିଶୋର ସିଂ। ମୁଖ୍ୟ କିରାଣୀ ରାଜକିଶୋର ସିଂ ମନମାଳିନ କାର୍ଯ୍ୟ ଏବଂ ପ୍ରତ୍ୟେକ ଛୋଟ ଛୋଟ କାର୍ଯ୍ୟ କରିବାକୁ ପଇସା ମାଗୁଛନ୍ତି ଏବଂ ବିଇଓ ସାର୍ ପଇସା ମାଗୁଛନ୍ତି, ମୁଁ ନୁହଁ ବୋଲି କହୁଛନ୍ତି। ଯେଉଁ ପର୍ଯ୍ୟନ୍ତ ଦରମା ଦେଇନି ହେଇନି କିମ୍ବା ସେ ପର୍ଯ୍ୟନ୍ତ ଆମେ ତାଲା ଖୋଲିବୁନି ବୋଲି ଶିକ୍ଷକମାନେ କହିଛନ୍ତି।
ରେଗୁଲାର ଶିକ୍ଷକମାନେ ତାଙ୍କର ପେଟ ପାଟଣା ପାଇଁ ଚାକିରି କରୁଛନ୍ତି। ଦୁଃଖର ବିଷୟ, ଆଜି 15 ତାରିଖ ହେଲାଣି, ଦରମା ଆମକୁ ଦିଆଯାଇ ନାହିଁ। ଅନେକ ଶିକ୍ଷକ କାହାର ମେଡ଼ିକାଲ କେସ୍, କାହାର ଘରୋଇ ଅସୁବିଧା, କାହା ଛୁଆ ପାଠ ପଢ଼ୁଛି, କିଏ ତ କରୋନାରେ ହନ୍ତସନ୍ତ ହେଉଛନ୍ତି। ସେମାନଙ୍କର ପେଟ ପାଟଣା ବନ୍ଦ କରିକି ଦରମା ଏମାନେ କ୍ଲରିକାଲ ଷ୍ଟାଫ୍ ସହଯୋଗ କରୁନାହାନ୍ତି କି ବିଓ ମଧ୍ୟ ଠିକ୍ ଭାବରେ ଆକ୍ଟିଭ ହେଉନାହାନ୍ତି, ଯଦ୍ୱାରା ଦରମା ପାଇବାରେ ବହୁତ ବିଳମ୍ବ ହେଉଛି।
ପ୍ରତି ମାସରେ
ଏଇଟା ପ୍ରତ୍ୟେକ ମାସ ଆମେ ଏଇ ଅସୁବିଧାର ସମ୍ମୁଖୀନ ହେଉଛୁ। ତେଣୁ ଆଜି ତାଲା ବନ୍ଦ କରିଛୁ। ଯେଉଁ ଯାଏଁ ଆମର ଦରମା କେବେ ଦେବେ, ଆଜି ଦେବେ ନା କାଲି ଦେବେ କହିଲେ ସେଇଦିନ ହିଁ ଆମେ ତାଲା ଖୋଲିବୁ, ନହେଲେ ତାଲା ବନ୍ଦ ରହିବ। ପ୍ରଶାସନିକ ଅବହେଳା, ଏଥିପାଇଁ ବିଓ ଅଫିସର କ୍ଲର୍କମାନଙ୍କର ଅବହେଳା, ଏଥିପାଇଁ ବିଓ ନିଜେ ଦାୟୀ, ଏ ବିଓ ନିଜେ ଦାୟୀ।
ମାସରେ ସାର୍, ଏ ବିଓ ଅଫିସରେ ଆମକୁ ମାସିକ ଦରମା ସାର୍ ଦେବା ପାଇଁ 12ରୁ 15 ତାରିଖ ପୂର୍ବରୁ କେବେ ଦେଉନାହାନ୍ତି ସାର୍, ତାପରେ ହିଁ ଦେଉଛନ୍ତି। ଏବଂ ସର୍ଭର ଖରାପ, ସର୍ଭର ଡାଉନ, ବିଭିନ୍ନ ଯାନ୍ତ୍ରିକ ତ୍ରୁଟି ଦେଖାଉଛନ୍ତି ସାର୍। ଏଇ ଗୋଟେ ବ୍ଲକରେ, ପ୍ରତ୍ୟେକ ବ୍ଲକରେ ଠିକ୍ ଟାଇମ୍ରେ ଦରମା ହେଉଛି, ଏଇ ବ୍ଲକରେ ଠିକ୍ ଟାଇମ୍ରେ ଦରମା ହେଉନାହିଁ। ଆମର ମାସିକ ଦରମା ସାର୍ ଏମାନେ ଦେବାରେ ହାତରୁ ଦେଲା ଲାଗୁଛି, କୁଣ୍ଠାବୋଧ କରୁଛନ୍ତି କ'ଣ? ପ୍ରତି ମାସରେ ଆମକୁ ଏଇଭଳିଆ ଭାବରେ ଏ କରି ଆଜି ସାର୍ 15 ତାରିଖ ହେଲାଣି, ଦରମା ଆମେ ପାଇଲୁ ନାହିଁ। ଆଉ ଆମକୁ ଆଜି ଏସବୁ ମିଳୁଛି ଯେ 6 ଘଣ୍ଟା ଲାଗିବ ଆଉ 12 ଘଣ୍ଟା ଲାଗିବ ସାର୍। ୟା ପରେ କାଲି ସାର୍ ଗୋଟେ ଦିନ ୱାର୍କିଂ ଡେ, ତାପରେ ଛୁଟି, ଶନିବାର ଛୁଟି ଅଛି। ଆମେ ଦରମା କେବେ ପାଇବୁ? ଆମେ ଅସହାୟ ହେଇଗଲୁଣି, ଦରମା ଦେଉନାହାନ୍ତି, ଆମେ ପ୍ରାପ୍ୟ ଆମେ ପାଇବା ନାହିଁ। ଆମେ ସବୁ ନିରୀହ ଶିକ୍ଷକମାନେ ଆଜି ପର୍ଯ୍ୟନ୍ତ ଆମେ ବ୍ୟାଙ୍କ ଲୋନ୍ କରିଛୁ ସାର୍, ବ୍ୟାଙ୍କ 2 ମାସ ଲୋନ୍ କାଟିଲାଣି, ଆମ ପାଖରେ ଟଙ୍କା ନାହିଁ ସାର୍। ତେଣୁ ଆମେ ବାଧ୍ୟ ହେଇକରି ଶୋଇବା ସୀମା ଅଛି, ଆମେ ବାଧ୍ୟ ହେଇକି ଆମେ ତାଲା ବନ୍ଦ କରିଛୁ। ବିଓ ଆସିବେ, ଏସବୁ ଦେବେ, କେବେ ଦରମା ଦେବେ ଏବଂ ପ୍ରତି ମାସେ ଠିକ୍ରେ ଦରମା ଦେବେ, ଆମେ 25 ପାଇଲା ପରେ ହିଁ ଆମେ ତାଲା ଖୋଲିବୁ, ନହେଲେ ତାଲା ବନ୍ଦ କରିବୁ।
ତୁମୁଡ଼ିବନ୍ଧରୁ ଧର୍ମପଦ ନାୟକଙ୍କ ରିପୋର୍ଟ, ଚେତନା ମିଡିଆ।